ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକ ରୋହିଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକଙ୍କ ନାଁ ଅଶୋକ ଜେନା। ସେ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ବୋଲି ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶ୍ରୀନିବାସ ସ୍ୱାଇଁ ନାମକ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ଅବସ୍ଥା ଗୁରୁତର ହେବାରୁ ବିଶାଖାପାଟଣାର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେ ଫୋନ୍ ଦେଖୁ ସୂଚନା ଦେବାକୁ ଅଛନ୍ତି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିର୍ବାଚନ ସରିଲାଣି, ଫଳ ମଧ୍ୟ ପ୍ରକାଶ ପାଇସାରିଲାଣି, କିନ୍ତୁ ନିର୍ବାଚନୀ ହିଂସା ଏବେ ମଧ୍ୟ ଜାରି ରହିଛି। ଯେଉଁ ଖବର ଆସି ପହଞ୍ଚୁଛି, ପୁରା ଅପଡେଟ୍ କ'ଣ ରହିଛି କହିବେ?
ହଁ, ନିଶ୍ଚିତ ଅପୂର୍ବ, ଆମେ କହିପାରିବା ଇଏ ଗୋଟେ ରାଜନୈତିକ ହିଂସା, କାରଣ ନିର୍ବାଚନ ପୂର୍ବରୁ କୁକୁଡ଼ାଖଣ୍ଡି ବ୍ଲକର ଯିଏ ଅଛନ୍ତି ବିଜେଡି ସଭାପତି ସନ୍ନ୍ୟାସୀ ଜେନା, ତାଙ୍କର ଅନ୍ୟ ଏକ ଭାଇଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଆଉ ନିର୍ବାଚନ ପରେ ଇଏ ହଉଛି ଦ୍ୱିତୀୟ ଆକ୍ରମଣ। ତ ସିଏ ଯିଏ ଯୋଉ ଆକ୍ରମଣ ହେଇଥିଲା ଗତକାଲି ରାତିରେ, ଇଏ ତାଙ୍କର ସନ୍ନ୍ୟାସୀ ଜେନାଙ୍କର ଆଉ ଜଣେ ଭାଇ ଅଶୋକ ଜେନା, ଯାହାଙ୍କର କି ବିଶାଖାପାଟଣା ଠାରେ ମୃତ୍ୟୁ ଘଟିଛି। ତ ନିଶ୍ଚିତ ରୂପେ ଏଇଟା ଆମେ କହିପାରିବା ରାଜନୈତିକ ହିଂସା, କାରଣ ଏମାନେ ଗୋଟେ ବିଜେଡିର ସମର୍ଥକ ଆଉ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନେ ଆଉ ଏକ ରାଜନୈତିକ ଦଳର ସମର୍ଥକ ବୋଲି କୁହାହଉଛି। ତ ଯାହା ସୂଚନା ଅଛି, ଗତକାଲି ରାତି ପ୍ରାୟ 10ଟା ସମୟରେ ଅଶୋକ ଜେନା ଆଉ ତାଙ୍କର ଅନ୍ୟତମ ସହଯୋଗୀ ଶ୍ରୀନିବାସ ସ୍ୱାଇଁ, ସେମାନେ ସେ ନୂଆ ସାହି ରାସ୍ତା ଦେଇ ସେମାନେ ଯାଉଥିଲେ। ବର୍ତ୍ତମାନ ଯୋଉ ଦଣ୍ଡ ନାଚ ଆରମ୍ଭ ହବ, ସେଥିରେ ଗୋଟେ ଯୋଉ ନାଟକ ଗୋଟେ ପରିବେଷଣ କରାଯାଏ, ତାର ରିହର୍ସାଲ ପାଇଁ ଜଣେ ଆର୍ଟିଷ୍ଟଙ୍କୁ ଡାକିବାକୁ ଯାଉଥିଲେ। ଏହି ସମୟରେ ସେମାନେ ଦେଖିବାକୁ ପାଇଥିଲେ ଯେ ପୂର୍ବରୁ କିଛି ଲୋକ ଛକି ଅଛନ୍ତି, ଖଣ୍ଡା କାତି ଧରିକି ଅଛନ୍ତି। ତ ଜାଣିବା ପରେ ଅନ୍ୟ କିଛି ଯୋଉ ତାଙ୍କ ସହିତ ଅନ୍ୟ ସହଯୋଗୀ ମାନେ ଥିଲେ, ସେମାନେ ଦୌଡ଼ ଦୌଡ଼ି କରି ପଳେଇଥିଲେ। କିନ୍ତୁ ଅଶୋକ ଜେନା ହାବୁଡ଼ରେ ପଡିଯାଇଥିଲା। ତାଙ୍କୁ ସେଠି ମୁଣ୍ଡକୁ ଗୋଡ଼କୁ ଖଣ୍ଡାରେ ହାଣିଥିଲେ। ଏହା ସହିତ କଣ ଘଟଣା ଘଟିଛି ବୋଲି ଜାଣିବା ପାଇଁ ଶ୍ରୀନିବାସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ସେଠି ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା। ଉଭୟଙ୍କୁ ତୁରନ୍ତ ବ୍ରହ୍ମପୁର ବଡ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅଶୋକ ଜେନାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ବିଶାଖାପାଟଣା ନିଆଯାଇଥିଲା। କିନ୍ତୁ ବିଶାଖାପାଟଣା ଏକ ଘରୋଇ ମେଡିକାଲରେ ତାଙ୍କର ସେ ପହଞ୍ଚିବା ପରେ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ ମେଡିକାଲ ଅଣାହଉଛି। ବିଶାଖାପାଟଣା ସେମାନେ ଛାଡି ସାରିଛନ୍ତି। ଅନ୍ୟପଟେ ଏ ଘଟଣା ନେଇ ସେଇ ଟୋଟାଲି ରୋହି ଗାଁରେ ଗୋଟେ ଚାପା ଉତ୍ତେଜନା ଦେଖାଯାଇଛି। ସଦର ଥାନା ଅନ୍ତର୍ଗତ ଯେହେତୁ ରୋହିଗାଁ ଆସୁଛି, ସଦର ଥାନାର ପୋଲିସ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଗାଁକୁ ଯାଇଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣ କରିବା।
ଓକେ ପ୍ରକାଶ, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କର ଚିହ୍ନଟ ହେଲାଣି କି? ଯଦି ଚିହ୍ନଟ ହେଲାଣି, ସେମାନଙ୍କୁ ଧରିବା ପାଇଁ ପୋଲିସ କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି?
ହଁ, ବର୍ତ୍ତମାନ ଆମେ ସଦର ଏସଡିପିଓଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ସେ କହୁଛନ୍ତି ଯେ ଯେହେତୁ ଏଇଟା ଗୋଟେ ରାଜନୈତିକ ହିଂସା ଆଉ ସେମାନେ ଯାହାର ନାଁ କହୁଛନ୍ତି, ଅର୍ଥାତ୍ ଅନ୍ୟ ଯୋଉମାନେ ସବୁ ଅଛନ୍ତି ଘଟଣାସ୍ଥଳରେ, ଯୋଉମାନେ ଦୂରରୁ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ, ସେମାନଙ୍କର ଯୋଉ ନାଁ ଗୁଡାକ ସେମାନେ ପ୍ରକାଶ କରୁଛନ୍ତି, ସେମାନେ ଧରିବା ପାଇଁ ପୋଲିସ ବର୍ତ୍ତମାନ ଜାଲ ବିଛାଇ ସାରିଛନ୍ତି। ଆଉ ପୋଲିସ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଯେ ଅତି ଶୀଘ୍ର ସେମାନେ ଧରା ପଡିଯିବେ ବୋଲି।